ଆପଣମାନଙ୍କ ମୂଲ୍ୟବାନ ସମୟ ଭିତରୁ ଗୋଟେ ମିନିଟ୍ ସମୟ କାଢ଼ି ଶୁଣିବେ, ନିହାତି ଆପଣମାନଙ୍କ ଜୀବନ ମଧ୍ୟ ବଦଳି ଯାଇପାରେ। ଯେତେବେଳେ ଆପଣମାନେ ସଁବାଳୁଆକୁ ଦେଖନ୍ତି, ସେତେବେଳେ ନା ଘୃଣା କରନ୍ତି, ସେତେବେଳେ ନା ତା ପାଖରୁ ଚାଲି ଆସନ୍ତି, କାହିଁକି ନା ସେଇଟା ବାଜିଲେ ଦେହରେ କୁଣ୍ଡେଇ ହେବ। ଯେତେବେଳେ ନା ପ୍ରଜାପତିକୁ ଦେଖନ୍ତି, ସେତେବେଳେ ଖୁସି ହେଇଯାଆନ୍ତି ଆଉ ତାକୁ ଧରିବାକୁ ନା ଦୌଡ଼ି ଯାଆନ୍ତି। ଏଇଟା ସତ ନା? ତ ଯେତେବେଳେ ଆପଣମାନେ କୋଇଲାକୁ ଦେଖନ୍ତି, ସେତେବେଳେ ନା ତା ପାଖରୁ ମୁହଁ ବୁଲେଇ ଚାଲି ଆସନ୍ତି, କାହିଁକି ନା କୋଇଲା ତୁମର କିଛି ବି କାମରେ ଆସିବନି, ସେଥିପାଇଁ ତା କତିରୁ ମୁହଁ ବୁଲେଇ ଚାଲି। ଯେତେବେଳେ ସେଇ କୋଇଲାରୁ ନା ହୀରା ବାହାରେ, ସେତେବେଳେ ଲକ୍ଷ ଲକ୍ଷ ଟଙ୍କା ଆପଣ ଖର୍ଚ୍ଚ ମଧ୍ୟ କରିଦିଅନ୍ତି। ଏଇଟା ବି ସତ। ଠିକ୍ ସେମିତି ଯେତେବେଳେ ରାସ୍ତାରେ କାଦୁଅ ଦେଖନ୍ତି, ସେତେବେଳେ ନା ରାସ୍ତାରୁ ସେ ରାସ୍ତାକୁ ଛାଡ଼ି ଅଲଗା ରାସ୍ତା ବାଛି ନିଅନ୍ତି। ଯଦି ସେଇ କାଦୁଅରେ ନା ପଦ୍ମ ଫୁଟିଥାଏ, ତ ସେଇ ରାସ୍ତା ସେଇ ପଦ୍ମ ତୋଳିବା ପାଇଁ ସେ କାଦୁଅରେ ମଧ୍ୟ ପଶିଯାଆନ୍ତି। ଠିକ୍ ସେମିତି ଅପେକ୍ଷା କର ଆଉ ଧୈର୍ଯ୍ୟ ଧର, ନିହାତି ଜୀବନ ବଦଳିଯିବ ଆଉ ସୁଧୁରି ମଧ୍ୟ ଯିବ।